ପାଷ୍ଟରଙ୍କର ଜୁମ୍ଟା କଣ ଅସୁବିଧା ହେଇଛି ବୋଧେ। ତ ପାଷ୍ଟର ମତେ ଆଜି ପ୍ରଚାର କରିବା ପାଇଁ କହିଲେ, କିନ୍ତୁ ମୁଁ କିଛି ବି ବାଇବଲ ପ୍ରିପେୟାର କରିନି। ହେଲେ ବି ପରମେଶ୍ୱରଙ୍କୁ ବହୁତ ଧନ୍ୟବାଦ। ଆଉ ପାଷ୍ଟରଙ୍କର ଭଏସ ଆମକୁ ଶୁଭା ଯାଉନି। ମୋର ସ୍ୱରଟା ସମସ୍ତଙ୍କୁ ଭଲ ଶୁଭା ଯାଉଛି କି? ଆପଣମାନେ ଶୁଣି ପାରୁଛନ୍ତି କି ମୋର ସ୍ୱର? Okay, thank you. ଚାଲନ୍ତୁ, ଆଜି ଆମେ ବାକ୍ୟ ଆଡ଼କୁ ଯିବା ପୂର୍ବରୁ ପ୍ରାର୍ଥନା କରିବା। ଧାର୍ମିକ ପିତା ପରମେଶ୍ୱର, ଧନ୍ୟବାଦ ଦଉଛୁ। ଆମେ ଯେ ତୁମକୁ ପ୍ରେମ କଲୁ ତାହା ନୁହେଁ, ବରଂ ପରମେଶ୍ୱର ତୁମେ ଆମକୁ ପ୍ରେମ କଲୁ। ତୁମେ ଆମକୁ ପ୍ରେମ କରିକି ଆମମାନଙ୍କର ହୃଦୟରେ ଥିବା ପାପ, ଅନ୍ଧକାର, ଅପରାଧ, ରୋଗ, ଯନ୍ତ୍ରଣା, କଷ୍ଟ ସବୁ ତମେ ଯୀଶୁଙ୍କ ଉପରେ ବର୍ତ୍ତାଇ ଅଛ। ଆଉ ଯୀଶୁ ସେଠି କ୍ରୁଶରେ କ୍ରୁଶାର୍ପିତ ହେଲେ, ଆଉ ସେ ଆମମାନଙ୍କର ସମସ୍ତ ପାପକୁ ସେ ଧୋଇଲେ ଆଉ ପବିତ୍ର କଲେ। ହଁ ପରମେଶ୍ୱର, ତାପରେ ତମେ ଆମକୁ ଧାର୍ମିକ ବୋଲି ଗଣିତ କରିଅଛ। ଧନ୍ୟବାଦ ଦଉଛୁ ପିତା ପରମେଶ୍ୱର। ଏ ସମୟରେ ପ୍ରାର୍ଥନା କରୁଛୁ ପିତା, ତମର ବାକ୍ୟ, ହଁ ପରମେଶ୍ୱର, ଆମେ ପଢିବାକୁ ଯାଉଛୁ ବା ଶୁଣିବାକୁ ଯାଉଛୁ। ସତରେ ପରମେଶ୍ୱର, ତମେ ଆମକୁ ଅନୁଗ୍ରହ ଦିଅ, ଯେମିତିକି ସେ ବାକ୍ୟ ଦ୍ଵାରା ଆମ ନିଜର ହୃଦୟକୁ ଆମେ ଦେଖିପାରିବୁ। ସେଥିପାଇଁ ତମେ ଆମକୁ ସାହାଯ୍ୟ କର। ସତରେ ପରମେଶ୍ୱର, ଆମେ ଗୋଟେ ଲୋକ ନାହିଁ ବାକ୍ୟ ଶୁଣିବା ପାଇଁ କି ଆଉ ବାଇବଲ ପଢିବା ପାଇଁ, କିନ୍ତୁ ପରମେଶ୍ୱର ତମେ ଆମକୁ ଅନୁଗ୍ରହ ଆଉ ଦୟା ଦିଅ, ଯେମିତିକି ତୁମ ବାକ୍ୟ ଶୁଣିକି ସେ ବାକ୍ୟ ନିଜକୁ ଦେଖିପାରିବୁ ଆଉ କେବଳ ବାକ୍ୟକୁ ବିଶ୍ୱାସ କରିବୁ। ସେଥିପାଇଁ ସାହାଯ୍ୟ କର। ତମେ ପ୍ରଶଂସା ଗୌରବ ପାଅ। ଆରମ୍ଭ ମଧ୍ୟ ଶେଷ ପର୍ଯ୍ୟନ୍ତ ଆମର ସହବର୍ତ୍ତୀ ପରମେଶ୍ୱର ହୁଅ। ନାଜରେତ ଯୀଶୁଙ୍କ ନାମରେ ପ୍ରାର୍ଥନା କଲୁ, ଆମେନ୍। ଚାଲନ୍ତୁ ଆମେ ଗୋଟେ ବାକ୍ୟ ଦେଖିବା। ଆଦି ପୁସ୍ତକ 1 ପର୍ବ 3 ପଦ। ସମସ୍ତେ ଭିଡ଼ିଓ ଖୋଲନ୍ତୁ। ଆପଣମାନଙ୍କ ପାଖରେ ଯଦି ବାଇବଲ ଅଛି ତାହେଲେ ଆଉ ବାଇବଲ ଖୋଲନ୍ତୁ, ଆଉ ସମସ୍ତେ ଆମେ ମିଶିକି ପଢିବା। ଅନନ୍ତର ପରମେଶ୍ୱର କହିଲେ, ଦୀପ୍ତି ହେଉ, ତହିଁରେ ଦୀପ୍ତି ହେଲା। ଆଉ ଚାଲନ୍ତୁ ଆମେ 1 ପଦରୁ ପଢିବା। ଆଦିରେ ପରମେଶ୍ୱର ସ୍ୱର୍ଗ ଓ ପୃଥିବୀ ସୃଷ୍ଟି କଲେ। ପୃଥିବୀ ନିର୍ଜନ ଓ ଶୂନ୍ୟ ଥିଲା, ଆଉ ଗଭୀର ଜଳ ଉପରେ ଅନ୍ଧକାର ଥିଲା। ପୁଣି ପରମେଶ୍ୱରଙ୍କ ଆତ୍ମା ଜଳ ଉପରେ ବ୍ୟାପ୍ତ ଥିଲେ। ଅନନ୍ତର ପରମେଶ୍ୱର କହିଲେ, ଦୀପ୍ତି ହେଉ, ତହିଁରେ ଦୀପ୍ତି ହେଲା। ତ ଯେତେବେଳେ ବାକ୍ୟକୁ ଆମେ ଦେଖୁଛୁ, ସତରେ ଏ ବାକ୍ୟରେ ବହୁତ ଗଭୀର ବିଷୟ ଲେଖା ଅଛି। ଯଦିଓ କି ଆମେ ସ୍ୱର୍ଗ ଓ ପୃଥିବୀ ବିଷୟରେ ଜାଣିନଥିଲୁ ବା ଏବେ ମଧ୍ୟ ଆମ ଜ୍ଞାନରେ, ଆଉ ଯଦିଓ କି ଆମେ ପୃଥିବୀ ଆଉ ସ୍ୱର୍ଗ ବିଷୟରେ ଜାଣୁଛୁ, କିନ୍ତୁ ଏ ବିଷୟ ନେଇକି, ଏ ବାକ୍ୟ ନେଇକି ପରମେଶ୍ୱର ଆମମାନଙ୍କର ହୃଦୟ ଆଉ କଣ କହିବା ପାଇଁ ଚାହୁଁଛନ୍ତି ସେ ବିଷୟରେ ପରମେଶ୍ୱର ଉଲ୍ଲେଖ କରିଛନ୍ତି। ତ ଯେତେବେଳେ ଆମେ ଆଦି ପୁସ୍ତକ 1 ପର୍ବ 1 ପଦରୁ 3 ପଦ ଦେଖୁଛୁ, ସେଠି ପରମେଶ୍ୱରଙ୍କର କାର୍ଯ୍ୟ ଅଛି। ଆଉ ପରମେଶ୍ୱର ଏ ପୃଥିବୀ ଆଉ ବିଷୟରେ, ମାନେ ପୃଥିବୀ ପାଇଁ ସେ କାମ କରୁଛନ୍ତି। ତ ଯେତେବେଳେ ପୃଥିବୀ ସୃଷ୍ଟି ହେଲା, ସେଠି ପୃଥିବୀ ନିର୍ଜନ, ଶୂନ୍ୟ ଆଉ ଅନ୍ଧକାର ଥିଲା, ଆଉ ଗଭୀର ଜଳ ଉପରେ ଶ୍ରୀ ପରମେଶ୍ୱରଙ୍କ ଆତ୍ମା ବ୍ୟାପ୍ତ ଥିଲେ। ତ ଯେତେବେଳେ ଏଇ ପୃଥିବୀ ଆମେ ଦେଖୁଛୁ, ସୃଷ୍ଟିରେ ସେଠି କଣ ଥିଲା ନା ନିର୍ଜନ, ଶୂନ୍ୟ ଆଉ ଅନ୍ଧକାର ପରିପୂର୍ଣ୍ଣ ଥିଲା ବା ପରିପୂର୍ଣ୍ଣ ଅଛି। କିନ୍ତୁ ଯେତେବେଳେ ପରମେଶ୍ୱର ଏ ଅନ୍ଧକାରକୁ ଦେଖିଲେ, ଏ ଅନ୍ଧକାର ଯେତେବେଳେ ପୃଥିବୀ ଥିଲା ସେ ପର୍ଯ୍ୟନ୍ତ ପରମେଶ୍ୱର କେବେ ମଧ୍ୟ ଉତ୍ତମ ବୋଲି କହିନାହାନ୍ତି, ଆଉ ପରମେଶ୍ୱର ଅନ୍ଧକାରକୁ ଭଲ ପାଇନାହାନ୍ତି। ସେଥିପାଇଁ ପରମେଶ୍ୱର ଗୋଟେ ବାକ୍ୟ କହିଲେ କି ଦୀପ୍ତି ହେଉ, ତହିଁରେ ସେଠି ଦୀପ୍ତି ହେଲା। ତ ଯେତେବେଳେ ଆଉ ପୃଥିବୀ ଆଉ ଦୀପ୍ତି ହେଲା, ତ ସେତେବେଳେ ଆଉ ପରମେଶ୍ୱର ଦେଖିଲେ ତ ପୃଥିବୀ ବହୁତ ସୁନ୍ଦର। ସେଥିପାଇଁ ପରମେଶ୍ୱର ଏଇ ଦୀପ୍ତିକୁ ଦେଖିକି ଉତ୍ତମ ବୋଲି କହିଲେ। ତ ଏ ପୃଥିବୀ ଭିତରେ ଯୋଉ ନିର୍ଜନ ଅଛି, ଯୋଉ ଶୂନ୍ୟ ଅଛି, ଯୋଉ ଅନ୍ଧକାର ଅଛି, ଏ ବିଷୟ ଆମେ କେବେ ମଧ୍ୟ ବାହ୍ୟିକ ଭାବରେ ବା ନିଜର ଜ୍ଞାନ ଅନୁସାରେ ଆମେ କେବେ ମଧ୍ୟ ବୁଝିପାରିବାନି। କିନ୍ତୁ ଯେତେବେଳେ ଆମେ ବାକ୍ୟ ଶୁଣିଛୁ କି ପରିତ୍ରାଣ ପାଇଲା ପରେ ଏ ପୃଥିବୀ ବିଷୟ ଆମେ ଜାଣିପାରିଲୁ। ଏ ପୃଥିବୀ ହେଉଛି ମନୁଷ୍ୟକୁ ବୁଝାଏ। ମନୁଷ୍ୟ ହୃଦୟରେ ସେଇ ନିର୍ଜନ ଅଛି, ଶୂନ୍ୟ ଅଛି, ଅନ୍ଧକାର ଅଛି, ପାପ ଅଛି, ଶୈତାନ ଅଛି। କିନ୍ତୁ ଏ ନିର୍ଜନ ବା ଅନ୍ଧକାର ହୃଦୟରେ ପରମେଶ୍ୱର କେବେ ମଧ୍ୟ ବାସ କରିପାରିବେନି। ଏ ଆମମାନଙ୍କର ହୃଦୟରେ ଯୋଉ ଶୈତାନ ଅଛି, ଯୋଉ ପାପ ଅଛି, ଯୋଉ ଅନ୍ଧକାର ଅଛି, ତାହା ଦେଖିକି କେବେ ମଧ୍ୟ ପରମେଶ୍ୱର ଖୁସି ନାହାନ୍ତି। ସେଥିପାଇଁ ଏଇ ଅନ୍ଧକାରରେ, ଏଇ ନିର୍ଜନ ଶୂନ୍ୟରେ ଦୀପ୍ତି ଦେବା ପାଇଁ ଆଉ ଆମମାନଙ୍କର ହୃଦୟରେ ଯୋଉ ପାପ ଅଛି, ଯୋଉ ଅନ୍ଧକାର ଅଛି, ଯୋଉ କଷ୍ଟ ଅଛି, ସେ ହୃଦୟରେ ଆଶା ଦେବା ପାଇଁ, ବିଶ୍ୱାସ ଦେବା ପାଇଁ ପରମେଶ୍ୱର ଗୋଟେ ଦୀପ୍ତିକୁ ତିଆରି କଲେ। ଯେତେବେଳେ ପରମେଶ୍ୱର ଦୀପ୍ତି ତିଆରି କଲେ, ତାପରେ ପରମେଶ୍ୱର ଏ ପୃଥିବୀକୁ ସେ ଦୀପ୍ତି ହେବା ପାଇଁ କହିଲେ। ତ କେବେ ମଧ୍ୟ ସେଠି ପରମେଶ୍ୱରଙ୍କ ବାକ୍ୟ ସେ ଅନ୍ଧକାରକୁ ଅବରୋଧ କରିପାରିଲାନି। ପରମେଶ୍ୱର ଯେମିତି କହିଲେ, ପୃଥିବୀ ସେମିତି ଦୀପ୍ତି ହେଲା। ଆଉ ପରମେଶ୍ୱରଙ୍କ ବାକ୍ୟ, ପରମେଶ୍ୱରଙ୍କ ମୁଖରୁ ନିର୍ଗତ ବାକ୍ୟ କେବେ ମଧ୍ୟ ବିଫଳ ହେଲା ନାହିଁ। ତ ଯେତେବେଳେ ଆମେ ଏ ବାକ୍ୟ ନେଇକି ଯେତେବେଳେ ଗୋଟେ ବିଷୟ ବାକ୍ୟକୁ ଆମେ ଦେଖିବା, ତ ଚାଲନ୍ତୁ ଆମେ ପ୍ରଥମ କରିନ୍ଥୀୟ 1 ପର୍ବ, ସରି, 6 ପର୍ବ 11 ପଦ ଦେଖିବା। ଏଠି ଏପରି ଲେଖା ଅଛି କି ପରମେଶ୍ୱର ଆଉ ଏ ଅନ୍ଧକାରରେ, ଏଇ ପାପରେ, ଏଇ ଶୈତାନର କାର୍ଯ୍ୟ କେମିତି ବିନାଶ କଲେ ଆଉ କେମିତି ପରମେଶ୍ୱର ସେଠି ଦୀପ୍ତି ଦେଲେ, ସେ ବିଷୟରେ ଆଉ ପ୍ରଥମ କରିନ୍ଥୀୟ 6 ପର୍ବ 11 ପଦରେ ଲେଖା ଅଛି। ମୁଁ ପଢୁଛି, ଆପଣମାନେ ଯଦି ପାଇଛନ୍ତି ତାହେଲେ ଆପଣମାନେ ପଢି ଦେଖିବେ। ଆଉ ତୁମମାନଙ୍କ ମଧ୍ୟରୁ କେହି କେହି ଏ ପ୍ରକାର ଥିଲ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଓ ଆମମାନଙ୍କ ଈଶ୍ୱରଙ୍କ ଆତ୍ମାଙ୍କ ଦ୍ଵାରା ତୁମ୍ଭେମାନେ ଧୌତ ହୋଇଅଛ, ପବିତ୍ରକୃତ ହୋଇଅଛ ଓ ଧାର୍ମିକ ବୋଲି ଗଣିତ ହୋଇଅଛ। ଯେତେବେଳେ ଆଦି ପୁସ୍ତକରେ 1 ପର୍ବରେ ଆମେ ଦେଖୁଛୁ, ପୃଥିବୀରେ ନିର୍ଜନ, ଶୂନ୍ୟ, ଅନ୍ଧକାର ପରିପୂର୍ଣ୍ଣ ଅଛି। ତ ଏ ପୃଥିବୀ ପାଖ
ନିଜର ଯେତେବେଳେ ପରମ
କାଟି ପକେଇଲେ, ସେ ସମୟରେ ଦୀପ୍ତି ହେଲା। ସତରେ ଯେତେବେଳେ ଆମେ ଦେଖୁଛୁ, ଯଦ୍ୟପି ସେଠି ଯଦ୍ୟପି ସେଠି ଦେଖାଯାଉଛି ଅନ୍ଧକାର, ସେଠି ଶୂନ୍ୟ, ନିର୍ଜନ, କିନ୍ତୁ ଯେତେବେଳେ ପରମେଶ୍ୱର ବାକ୍ୟକୁ ସେଠି ଆସୁଛି, ସେ ସମୟରେ ଏଇ ପୃଥିବୀ ଆଲୋକ ପାଉଛି, ଦୀପ୍ତି ହେଉଛି। ଠିକ ସେଇପରି ଯେତେବେଳେ ପ୍ରଥମ କରିନ୍ଥୀୟ 6 ପର୍ବ 11 ପଦରେ ଯୋଉ ବାକ୍ୟ ଲେଖା ଅଛି, ଆମମାନଙ୍କ ହୃଦୟରେ ସେଠି ପାପ ଆଉ ଶୈତାନ ବା ଆମମାନଙ୍କର ସମସ୍ତ ଅପରାଧ, ରୋଗ, ଚିନ୍ତା ସବୁ ପରିପୂର୍ଣ୍ଣ ଥିଲା। ଆମମାନଙ୍କ ପାଖରେ ଶକ୍ତି ନାହିଁ ଏଇ ସବୁ ବିଷୟରୁ ଜିତିବା ପାଇଁ। କେବଳ ଆମେ ପାପ କରିକି କେବଳ ନର୍କ ଯିବା ଯୋଗ୍ୟ ଲୋକ। ଯେମିତିକି ଏଇ ପୃଥିବୀ ଅନ୍ଧକାରରୁ କେବେ ମଧ୍ୟ ସେ ଜିତି ପାରିବ ନାହିଁ ଆଉ ଆଲୋକକୁ ଯିବା ପାଇଁ କି ନିଜକୁ ଆଲୋକ କରିବା ପାଇଁ। ଠିକ ସେହିପରି ଆମମାନଙ୍କ ହୃଦୟରେ ମଧ୍ୟ ପାପ ପରିପୂର୍ଣ୍ଣ ହେଇକି ଥିଲା, ଶୈତାନର ଚିନ୍ତା ଆମ ହୃଦୟରେ ପରିପୂର୍ଣ୍ଣ ହେଇକି ଥିଲା। କିନ୍ତୁ ପରମେଶ୍ୱର ଯେପରିକି ଏ ପୃଥିବୀ ପାଇଁ କାମ କଲେ, ଯୋଉ ପୃଥିବୀରେ କି ଶୂନ୍ୟ, ନିର୍ଜନ ଆଉ ଅନ୍ଧକାର ଥିଲା, ସେଇ ପୃଥିବୀରେ ପରମେଶ୍ୱର ଦୀପ୍ତି ବୋଲି ଯେତେବେଳେ କହିଲେ, ଦୀପ୍ତି ହେଲା। ଠିକ ସେହିପରି ପରମେଶ୍ୱର ଆମମାନଙ୍କ ପାଇଁ ସେ ଦୀପ୍ତି ଗୋଟେ ରଖିଲେ, ଯୋଉ ଦୀପ୍ତି କି ଆମମାନଙ୍କ ହୃଦୟରେ ସେଠି ଆଉ ଯେତେବେଳେ ଦେଇଛନ୍ତି, ସେ ସମୟରେ ଆମେ କଣ ହେଇଛୁ ସେ ବିଷୟରେ ଏ ପ୍ରଥମ କରିନ୍ଥୀୟ 6 ପର୍ବ 11 ପଦରେ ଲେଖା ଅଛି। ତ ପରମେଶ୍ୱର ଆମକୁ ଯୀଶୁଙ୍କ ଦ୍ଵାରା, ଯୀଶୁଙ୍କ ରକ୍ତ ଦ୍ଵାରା ଆମମାନଙ୍କୁ ସେ ଧୋଇଲେ, ପବିତ୍ର କଲେ ଆଉ ସେ ଆମକୁ ଧାର୍ମିକ କଲେ। ପରମେଶ୍ୱର କେବେ ମଧ୍ୟ ଆଉ ସେଠି ଶକ୍ତି ନ ଦେଇକି ବା ଆମମାନଙ୍କର ପାପ ନ ଧୋଇକି, ପବିତ୍ର ନ କରିକି କେବେ ମଧ୍ୟ ଧାର୍ମିକ ବୋଲି କହିପାରିବେନି। କିନ୍ତୁ ଯେତେବେଳେ ପରମେଶ୍ୱର ଆମକୁ ଯୀଶୁଙ୍କ ରକ୍ତ ଦ୍ୱାରା ସେଠି ଧୋଇଲେ ଆଉ ପବିତ୍ର କଲେ, ତାପରେ ପରମେଶ୍ୱର କହିଲେ, ତମେ ଧାର୍ମିକ। ଯେମିତିକି ଆଉ ସେ ପୃଥିବୀ ସେ ଦୀପ୍ତିରେ ଆଉ ଅନ୍ଧକାର ରାଜତ୍ୱ କରିପାରିବନି, ଠିକ ସେହିପରି ଆଉ ପରମେଶ୍ୱରଙ୍କ ବାକ୍ୟ, ପରମେଶ୍ୱରଙ୍କ ପ୍ରତିଜ୍ଞା ଅନୁସାରେ ଆମେ କେବଳ ଯୀଶୁଙ୍କ ରକ୍ତ ଦ୍ୱାରା ଧାର୍ମିକ, ପବିତ୍ର ସିଦ୍ଧ ହୋଇଅଛୁ। କିନ୍ତୁ ଲମ୍ବା ସମୟ ପର୍ଯ୍ୟନ୍ତ ଏଇ ସତ୍ୟକୁ ନ ଜାଣିକି ଆମେ କେମିତି ବଞ୍ଚୁଥିଲୁ ନା, ନାଇଁ, ମୁଁ ଧାର୍ମିକ ହେବା ପାଇଁ, ମୁଁ ପବିତ୍ର ହେବା ପାଇଁ ମୁଁ କିଛି କରିବା ଦରକାର। କିନ୍ତୁ କେବେ ମଧ୍ୟ ଆମମାନଙ୍କର କର୍ମ, ଆମମାନଙ୍କର ଚେଷ୍ଟା ଅନୁସାରେ ଆମେ କେବେ ମଧ୍ୟ ଧାର୍ମିକତାକୁ ପାଇପାରିଲୁନା କି ଆମେ କେବେ ମଧ୍ୟ ନିଜର ଚେଷ୍ଟା ଦ୍ୱାରା ସେଠି ପବିତ୍ର ହେଇପାରିଲୁନୁ। କାରଣ ଯେପରି ପୃଥିବୀ ପାଖରେ ଶକ୍ତି ନାହିଁ, ଠିକ ସେହିପରି ଆମମାନଙ୍କ ପାଖରେ ଶକ୍ତି ନାହିଁ ପାପରୁ ବାହାରିବା ପାଇଁ, ପାପରୁ ଜିତିବା ପାଇଁ। କିନ୍ତୁ ପରମେଶ୍ୱର ଆମମାନଙ୍କ ପାଇଁ ଯୀଶୁଙ୍କ ପ୍ରସ୍ତୁତ କଲେ, ଯୋଉ ଯୀଶୁ କି ପବିତ୍ର, ଯୋଉ ଯୀଶୁ କି ଧାର୍ମିକ, କିନ୍ତୁ ଆମମାନଙ୍କର ସମସ୍ତ ପାପ ସେ ବହନ କରିକି ସେ ମେଷ ତୁଲ୍ୟ କ୍ରୁଶରେ ଉତ୍ସର୍ଗୀ ହେଲେ, ଯେପରି ତାଙ୍କ ଶରୀରରୁ ଝରୁଥିବା ରକ୍ତ ଦ୍ୱାରା ଆମ୍ଭେମାନେ ଧୌତ ହେବା, ପବିତ୍ର ହେବା ଆଉ ଧାର୍ମିକ ହେବା। ଏଇଟା ହଉଛି କେବେ ମଧ୍ୟ ମଣିଷର କର୍ମ ନୁହେଁ। ଏଇଟା କେବେ ମଧ୍ୟ ମଣିଷର ଚେଷ୍ଟା ଦ୍ୱାରା ହେଇପାରିବନି। କିନ୍ତୁ ଯେତେବେଳେ ପରମେଶ୍ୱର ପ୍ରତିଜ୍ଞା କଲେ, ସେ ପ୍ରତିଜ୍ଞା ସଫଳ କରିବା ପାଇଁ କେବଳ ପରମେଶ୍ୱର ପାଖରେ ହିଁ ଶକ୍ତି ଅଛି। ତ ଆମମାନଙ୍କର ପାପ, ଆମମାନଙ୍କର ଅପରାଧ ଯେତେବେଳେ ଯୀଶୁଙ୍କ ଉପରେ ବର୍ତ୍ତିଲା, ତ ସେ ସମୟରେ ଯେମିତିକି ଏ ପୃଥିବୀ ନିର୍ଜନ ଶୂନ୍ୟ ଥିଲା, ସବୁ ସେ ନିର୍ଜନ, ଶୂନ୍ୟ ଆଉ ଅନ୍ଧକାର ଉଭେଇ ଗଲା। ଆଉ ସେଇ ପୃଥିବୀରେ ସେ ଅନ୍ଧକାର ଆଉ ରାଜତ୍ୱ କରିପାରିଲା ନା, ଆଉ ସେ ନିର୍ଜନ ନଥିଲା ଆଉ ଶୂନ୍ୟ ନଥିଲା। ଠିକ ସେହିପରି ଆମମାନଙ୍କର ହୃଦୟରେ ଯାହା ବି ପାପ ଅପରାଧ, ଯାହା ବି ଚିନ୍ତା, ଯାହା ବି ରୋଗ ଥିଲା, ସବୁ ଯୀଶୁଙ୍କ ଉପରେ ଶ୍ରୀ ପରମେଶ୍ୱର ବର୍ତ୍ତେଇଲେ। ତାପରେ ଯୀଶୁ କ୍ରୁଶରେ କ୍ରୁଶାର୍ପିତ ହେଲେ। ଯୀଶୁ କ୍ରୁଶ ଉପରେ କହିଲେ, ସମାପ୍ତ ହେଲା। ଅଧିକାଂଶ ସମୟରେ ଆମେ ଆଉ ଜାଣିନୁ କି କଣ ସମାପ୍ତ ହେଲା। ପରିତ୍ରାଣ ପାଇବା ପୂର୍ବରୁ ମୁଁ ମଧ୍ୟ ଲମ୍ବା ସମୟ ପର୍ଯ୍ୟନ୍ତ ଶ୍ରୀ ଚର୍ଚ୍ଚକୁ ଯାଉଥିଲି। ଗୁଡ ଫ୍ରାଇଡେ ଦିନ ମୁଁ କାନ୍ଦୁଥିଲି, ମୋର କରୁଥିବା ପାପକୁ ସ୍ୱୀକାର କରିକି ମୁଁ କାନ୍ଦୁଥିଲି, ପ୍ରଭୁ ମତେ କ୍ଷମା କର, ମୁଁ ଯୋଉ ଯୋଉ ଭୁଲ କରିଛି, ମୁଁ ଯୋଉ ଯୋଉ ପାପ କରିଛି, ମୁଁ ଯୋଉ ପାପ କି ମୋ ପାଖରେ ମନରେ ନାହିଁ, ମୁଁ ଯୋଉ ପାପ କି ଭୁଲିଗଲି, ସେ ପାପ ମଧ୍ୟ ତମେ ମତେ କ୍ଷମା କର। ଏଇପରି ମୁଁ ପ୍ରାର୍ଥନା କରୁଥିଲି। ଆଉ ଯୀଶୁ ଆଉ ଯୋଉ କ୍ଷତ ବିକ୍ଷତ ପାଉଛନ୍ତି, ଆଉ ମାଡ଼ ଖାଉଛନ୍ତି, ଆଉ ସେଠି କ୍ରୁଶରେ ସେଠି ଝୁଲୁଛନ୍ତି, ସେ ବିଷୟ ନେଇକି ମୁଁ ବହୁତ କାନ୍ଦୁଥିଲି। କିନ୍ତୁ ପରେ ପରିତ୍ରାଣ ପାଇଲା ପରେ ମୁଁ ଯେତେବେଳେ ସୁସମାଚାର ଶୁଣିଲି, ତ ସେଇ ସମୟରେ ମୁଁ ସ୍ପଷ୍ଟ ଆଉ ଦେଖିପାରିଲି ଯେ ଯୀଶୁଙ୍କ ମରଣ ମୋ ପାଇଁ ଉତ୍ତମ, ଯୀଶୁଙ୍କ ମରଣ ମୋ ପାଇଁ ଜୀବନ। ଯଦି ଯୀଶୁ ମରିନଥାନ୍ତା, ସତରେ ମୁଁ ନର୍କକୁ ଯାଇଥାନ୍ତି। ତ ଏଇ ସତ୍ୟ ସୁସମାଚାର ଶୁଣିଲା ପରେ ଗୁଡ ଫ୍ରାଇଡେ ଦିନ ମୁଁ ନୂଆ ଜୀବନ ବା ଖୁସିର ଦିନ ବୋଲିକି ଆମେ ଜାଣିପାରିଲୁ, ବା ମୁଁ ସେଇଦିନ ମୁଁ ବିଶ୍ୱାସ ପାଇଲି ଯେ ଓ ପ୍ରକୃତରେ ଏଇ ଦିନ ମୋ ପାପରୁ ମୁକ୍ତ ହେଇଛି, ଏଇ ଦିନ ମୁଁ ମୋର ସମସ୍ତ ପାପ ଅପରାଧ କ୍ରୁଶ ଉପରେ ଯୀଶୁ ସମାପ୍ତ କରିଅଛନ୍ତି। ସତରେ ଏଇ ସମାପ୍ତ ବିଷୟ ବହୁତ ଆଶ୍ଚର୍ଯ୍ୟ। ଯୋଉ ପାପ କି, ଯୋଉ ଅନ୍ଧକାର କି, ଯୋଉ ମୃତ୍ୟୁ କି ଆମ ହୃଦୟରେ ଥିଲା, ସେଟା ସବୁ ଯୀଶୁ କ୍ରୁଶରେ ସମାପ୍ତ କରିଅଛନ୍ତି। ଯୀଶୁ ଯଦି କହୁଛନ୍ତି ସମାପ୍ତ ହେଲା, ତାମାନେ ସମାପ୍ତ ହେଇଛି। ମୋର ପାପ, ମୋର ଅପରାଧ, ମୋର ବିଚାର, ମୋର ଦଣ୍ଡ, ଯାହା ବି ମୋର ରୋଗ, ସବୁ କ୍ରୁଶ ଉପରେ ସମାପ୍ତ ହୋଇଅଛି। କିନ୍ତୁ ସେ ବିଷୟ, ସେ ବାକ୍ୟକୁ ବିଶ୍ୱାସ ନ କରିକି ମୁଁ ନିଜେ ସେ ସବୁ ବିଷୟ ସମାପ୍ତ କରିବା ପାଇଁ ଚାହୁଁଥିଲି। କିନ୍ତୁ କେବେ ମଧ୍ୟ ମୁଁ ଆଶା ପାଇନଥିଲି, ବିଶ୍ୱାସ ପାଇନଥିଲି।
କେବଳ ଗୋଟେ ହିଁ ମୋ ପାଖରେ ବିଶ୍ୱାସ ଥିଲା କି ଯେ ମୁଁ ମଲେ ନର୍କକୁ ଯିବି, ଯେହେତୁ ମୋ ଦେହରେ ପାପ ଅଛି। କିନ୍ତୁ ସତରେ ଯେତେବେଳେ ଧାର୍ମିକ ଦାସଙ୍କୁ ଭେଟିଲା ପରେ, ସତ୍ୟ ସୁସମାଚାର ଶୁଣିଲା ପରେ, ସେଠି ପାଷ୍ଟରଙ୍କର ହୃଦୟରେ ଯୋଉ ବିଶ୍ୱାସ ଥିଲା, ଯୋଉ ଧାର୍ମିକତା ଥିଲା, ସେ ପାଷ୍ଟରଙ୍କର ହୃଦୟରେ ଥିବା ବିଶ୍ୱାସ, ଧାର୍ମିକତା ଆମମାନଙ୍କ ହୃଦୟରେ ସ୍ଥାନାନ୍ତର କଲେ। ସେଥିପାଇଁ ପାଷ୍ଟର ଆମକୁ ବିଶ୍ୱାସ ଦେଲେ ଯେ ତମର ପାପ, ତମର ଅପରାଧ ଯୀଶୁ ଖ୍ରୀଷ୍ଟ ସମାପ୍ତ କରିଅଛନ୍ତି। ଯଦି ତମର ପାପ, ତମର ଅପରାଧ ଯୀଶୁ ସମାପ୍ତ କରିଅଛନ୍ତି, ତାହେଲେ ତମେ ପାପୀ ନୁହଁ, ତମେ ଧାର୍ମିକ। ତ ଏ ବିଷୟ ସହଜରେ ଗ୍ରହଣ କରିହବ ନାହିଁ, ସହଜରେ ବିଶ୍ୱାସ କରିହବ ନାହିଁ। ଯେହେତୁ ମୁଁ ତ ପାପ କରୁଛି, ମୁଁ କେମିତି ଧାର୍ମିକ? ଯେହେତୁ ମୁଁ ତ ପାପ କରୁଛି, କେମିତି ମୁଁ ପବିତ୍ର? କିନ୍ତୁ ଯେତେବେଳେ ଆମେ ବାଇବଲରେ ପ୍ରମାଣକୁ ଦେଖୁଛୁ, ପ୍ରତିଜ୍ଞାକୁ ଦେଖୁଛୁ, ସତରେ ମଣିଷ କୌଣସି ବିଷୟ କରିବା ଦ୍ଵାରା ସେ ପାପରୁ ମୁକ୍ତ ହେଇପାରିବନି। ସେ କେବେ ମଧ୍ୟ ନିଜର କର୍ମ ଦ୍ଵାରା ପବିତ୍ର ହେଇପାରିବନି। ପରମେଶ୍ୱର ଏଇଠି ଯେତେବେଳେ ଆମେ ଦେଖୁଛୁ ପ୍ରଥମ କରିନ୍ଥୀୟ 6 ପର୍ବ 11ରେ, ଏସବୁ ବିଷୟ ପରମେଶ୍ୱର କାମ କଲେ। ଯୀଶୁଙ୍କ ରକ୍ତ ଦ୍ଵାରା ଆମକୁ ଧୋଇଲେ, ଯୀଶୁଙ୍କ ରକ୍ତ ଦ୍ଵାରା ଆମକୁ ପବିତ୍ର କଲେ। ତାପରେ ପରମେଶ୍ୱର ଆମକୁ ଧାର୍ମିକ ବୋଲି ନାଁ ଚେଞ୍ଜ କଲେ। ଆମେ ପାପୀ ଥିଲୁ, କିନ୍ତୁ ସେଇ ଜାଗାରେ ନିଜର ଧାର୍ମିକତାକୁ କାଢିକି ପରମେଶ୍ୱର ଆମକୁ ପିନ୍ଧାଇଲେ। କାଲି ମଧ୍ୟ ଯେତେବେଳେ ଆମେ ବାକ୍ୟକୁ ଶୁଣିଲୁ ସେଠି ମାଥିଉ ପୁସ୍ତକ ପାଷ୍ଟରଙ୍କ ଦ୍ଵାରା, ସେଠି ଅନେକ ଲୋକମାନେ ଅଛନ୍ତି, ଦୁଷ୍ଟ ଲୋକମାନେ ବି ଅଛି, ସନ୍ତ ଲୋକମାନେ ବି ଅଛି, ଆଉ ସେମାନେ ଅନେକ ପାପ କରୁଥିବେ। କିଏ କିଏ ତ ବ୍ୟଭିଚାର କରୁଥିବେ, କିଏ କିଏ ତ ମର୍ଡର କରୁଥିବେ, କିଏ କିଏ ତ ମଦ ପିଉଥିବେ, କିଏ କିଏ ତ କେତେ କଣ ପାପ କରୁଥିବେ। କିନ୍ତୁ ସେ ସବୁ ବିଷୟ ରାଜା ଦେଖୁନାହାନ୍ତି। ରାଜା ଗୋଟେ ବିଷୟ ଦେଖିବା ପାଇଁ ଚାହୁଁଛନ୍ତି ଯେ ମୁଁ ପ୍ରସ୍ତୁତ କରୁଥିବା ବସ୍ତ୍ର ମୋର ବନ୍ଧୁମାନେ ପିନ୍ଧିଛନ୍ତି କି ନାହିଁ। ଏହା ରାଜାଙ୍କର ହୃଦୟରେ ଥିଲା, ଏହା ରାଜାଙ୍କର ବିଶ୍ୱାସ ଥିଲା। କିନ୍ତୁ ସମସ୍ତଙ୍କ ପାଖରେ ଡର ଥିଲା କି ସତରେ ରାଜା ସିନାଙ୍କୁ ଭୋଜିକୁ ଡାକିଲା, କିନ୍ତୁ ମୁଁ ତ ସେ ପ୍ରକାର ପାପ କରିଛି, ଏ ପ୍ରକାର ପାପ କରିଛି, ଯଦି ମୋର ପାପ ସେଠି ଦେଖାଯିବ, ଯଦି ଜଣାଯିବ, ତାହେଲେ ରାଜା ମତେ ଗ୍ରହଣ କରିବା ଅପେକ୍ଷା ସେ ମତେ ମାରିଦେବେ। କିନ୍ତୁ ରାଜାଙ୍କ ହୃଦୟରେ ଏ ପ୍ରକାର ବିଚାର ନଥିଲା। କିଏ ଦୁଷ୍ଟ, କିଏ ସନ୍ତ, କିଏ କେତେ ପାପ କରିଛି, କିଏ କେତେ ଭଲ କାମ କରିଛି, ଏ ବିଷୟ ଅପେକ୍ଷା ସେଠି ରାଜା ଗୋଟେ ବିଷୟ ହିଁ ଦେଖୁଛନ୍ତି କି ମୁଁ ପ୍ରସ୍ତୁତ କରୁଥିବା ବସ୍ତ୍ର ପିନ୍ଧିଛି କି ନାହିଁ, ସେ ବିଷୟ ଦେଖିବା ପାଇଁ ରାଜା ଓହ୍ଲାଇ ଆସିଛନ୍ତି। ଠିକ ସେହିପରି ଏବେ ମଧ୍ୟ ପରମେଶ୍ୱର ଆମକୁ, ଆମେ କେତେ ପାପ କରିଛୁ, କେତେ ଭୁଲ କରିଛୁ, ଆଉ କେତେ ଭଲ କାମ କରିଛୁ, କେତେ ଖରାପ କାମ କରୁଛୁ, ସେ ବିଷୟ ଦେଖୁନାହାନ୍ତି। ଆମେ ପାପ କଲେ ମଧ୍ୟ ପାପୀ, ପାପ ନ କଲେ ମଧ୍ୟ ପାପୀ। ଯେହେତୁ ଆମେ ଆଦମଙ୍କ ମଞ୍ଜି ଦ୍ଵାରା ପାପର ମଞ୍ଜି ସହିତ ଆମେ ଜନ୍ମ ହେଇଛୁ। ସେଥିପାଇଁ ଏବେ ଲୋକ ପାପ କରନ୍ତୁ କିମ୍ବା ନ କରନ୍ତୁ, ପରମେଶ୍ୱରଙ୍କ ଦୃଷ୍ଟିରେ ସେ ପାପୀ, ସେ ଦୁଷ୍ଟ, ସେ ଅବିରତ ମନ୍ଦ ମାତ୍ର। କିନ୍ତୁ ସେ ପ୍ରକାର ମନୁଷ୍ୟ ପରମେଶ୍ୱର ପ୍ରେମ କରିକି ଯୀଶୁଙ୍କୁ ଦେଇକି, ଯୀଶୁଙ୍କ ରକ୍ତ ଦ୍ଵାରା ଆମମାନଙ୍କର ପାପକୁ ସେ ଧୋଇଲେ, ପବିତ୍ର କଲେ ଆଉ ଆମକୁ ଧାର୍ମିକ କଲେ। ଯେମିତିକି ମା ନିଜର ପିଲାକୁ ସେ ଯତ୍ନ କରୁଛି, ସେ ଯଦି ବି ହଗୁଛି, ସେ ଯଦି ବି ମୁତୁଛି, ସେ ପିଲା କେବେ ମଧ୍ୟ ସେ ନିଜକୁ ସେବା କରିପାରିବ। ସେ ପିଲା ଯଦି ନିଜକୁ ସେବା କରିବା ପାଇଁ ଚେଷ୍ଟା କରିବ, ସେ କେବେ ମଧ୍ୟ କରିପାରିବ ନା। ସେ ଗୋଟେ ଜାଗାରେ ସଫା କଲେ ଆଉ ଗୋଟେ ଜାଗାରେ ଲାଗିବ, ଆଉ ସେ କେବେ ମଧ୍ୟ ନିଜଠାରୁ ସେ ସେବା ପାଇପାରିବ ନା। କିନ୍ତୁ ଯେତେବେଳେ ମା ତାକୁ ସେବା କରୁଛି, ଗଧାଉଛି, ଯତ୍ନ କରୁଛି, ସେ ପିଲା ବହୁତ ସୁନ୍ଦର ଦେଖାଯାଉଛି ଆଉ ମା ଖୁସି ହେଉଛନ୍ତି। ଠିକ ସେହିପରି ପରମେଶ୍ୱର ଆମକୁ ଆମଙ୍କର ସମସ୍ତ ପାପ ଅପରାଧ ଯୀଶୁଙ୍କ ରକ୍ତ ଦ୍ଵାରା ଧୋଇଲେ, ପବିତ୍ର କଲେ ଆଉ ପରମେଶ୍ୱର ଆମକୁ ଧାର୍ମିକ ବୋଲି କହୁଛନ୍ତି। ତ ଯେତେବେଳେ ଏ ବାକ୍ୟ ଅନୁସାରେ ଦେଖୁଛୁ, ଯେତେବେଳେ ମୁଁ ଏ ବାକ୍ୟକୁ ଦେଖୁଛି, ମୋ ବହୁତ ଆଶା ପାଉଛି, ମୁଁ ବହୁତ ଧନ୍ୟବାଦୀ ଅଟେ କି ସତରେ 9-10 ପଦରେ ଯେତେବେଳେ ଆମେ ଦେଖୁଛୁ, ଏ ପ୍ରକାର ଲୋକ ସ୍ୱର୍ଗ ରାଜ୍ୟ ପ୍ରବେଶ କରିବାଟା ଅସମ୍ଭବ, ମାନେ ପ୍ରବେଶ କରିପାରିବ ନାହିଁ, ସେ ଈଶ୍ୱରଙ୍କ ରାଜ୍ୟର ଅଧିକାର ପାଇବ ନାହିଁ। କିନ୍ତୁ ତା ତଳେ ଯେତେବେଳେ ଆମେ ଦେଖୁଛୁ, ତମମାନଙ୍କ ମଧ୍ୟରେ କେହି କେହି ଏ ପ୍ରକାର ଥିଲ। ଆମେ ସେଇ ପ୍ରକାର ଲୋକ ଆଜ୍ଞା, ସେଇ ପ୍ରକାର ଲୋକ ଆମେ କେବେ ମଧ୍ୟ ପାପରୁ ଜିତି ପାରିବା ନାହିଁ, ଆମେ କେବେ ମଧ୍ୟ ଚିନ୍ତାରୁ ଜିତି ପାରିବା ନାହିଁ, ଆମେ କେବେ ମଧ୍ୟ ଅନ୍ଧକାରରୁ ବାହାରି ପାରିବା ନାହିଁ।
କିନ୍ତୁ ପରମେଶ୍ୱର ଆମକୁ ପ୍ରେମ କଲେ। ପରମେଶ୍ୱର ଆମକୁ ଆଉ ପ୍ରେମ କରୁଥିବାରୁ ପବିତ୍ର ଯୀଶୁ, ଧାର୍ମିକ ଯୀଶୁଙ୍କୁ ଏ ଜଗତକୁ ପ୍ରେରଣ କଲେ, ଯେମିତିକି ଯୀଶୁଙ୍କ ରକ୍ତ ଦ୍ୱାରା ସମସ୍ତେ ପାପରୁ ମୁକ୍ତ ହେଇକି, ଧାର୍ମିକ ହେଇକି ସ୍ୱର୍ଗ ରାଜ୍ୟକୁ ପ୍ରବେଶ କରିବେ। ତ ପରମେଶ୍ୱର ଆମକୁ କାହିଁକି ପବିତ୍ର କଲେ, ଧାର୍ମିକ କଲେ? କାରଣ ପରମେଶ୍ୱର ଆମକୁ ପ୍ରେମ କଲେ। ତ ବେଳେ ବେଳେ ଆମେ କଣ ଭାବୁଛୁ, ଆମେ ନିଜେ ଧାର୍ମିକ ହେବା ପାଇଁ, ପବିତ୍ର ହେବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ପରମେଶ୍ୱର ଆଉ ଆମର ଚେଷ୍ଟା, ଆମର କର୍ମ ଧର୍ମ ଘୃଣା କରନ୍ତି। କେବେ ମଧ୍ୟ ପରମେଶ୍ୱର ଆମ କର୍ମକୁ ଦେଖନ୍ତିନି। କାଲି ଯେମିତିକି ଆମେ ବାକ୍ୟ ଶୁଣିଲୁ, ସେମାନେ କି କଣ କଲେ, କଣ ନ କଲେ, ସେଟା ଗୁରୁତ୍ୱପୂର୍ଣ୍ଣ ନାହିଁ, ବରଂ ପରମେଶ୍ୱର ମୋ ପାଇଁ କଣ ପ୍ରସ୍ତୁତ କରିଛନ୍ତି, ପରମେଶ୍ୱର ମୋ ପାଇଁ କୋଉ ପ୍ରତିଜ୍ଞା ବାକ୍ୟ ରଖିଛନ୍ତି, ତା ହଉଛି ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ। ତ ଯେତେବେଳେ ଆମେ ବାକ୍ୟ ଶୁଣୁଛୁ ପ୍ରତ୍ୟେକ ଦିନ, ସତରେ ଆମେ ନୂଆ ନୂଆ ବର ପାଉଛୁ, ନୂଆ ନୂଆ ଆଶା ପାଉଛୁ ଆମ ଜୀବନରେ। ଆଉ ସେଦିନ ଗୋଟେ ପାଷ୍ଟରଙ୍କ ଠାରୁ ଆମେ ବାକ୍ୟ ଶୁଣିଲୁ, କ୍ଲେଶ ଆମ ପାଖରେ ଲାଗିକି ଅଛି, ଆମ ପାଖରେ ଦୁର୍ବଳ ଅଛି, ଆମ ପାଖରେ ଚିନ୍ତା ଅଛି, ଆମ ପାଖରେ ରୋଗ ଅଛି। ଆମେ ଯେହେତୁ ଜଗତରେ ଅଛୁ, କିନ୍ତୁ ଯୀଶୁ କହୁଛନ୍ତି ସେ ସମସ୍ତ ବିଷୟରୁ ମୁଁ ଜିତି ସାରିଛି, ତ ମୁଁ ଜଗତକୁ ଜୟ କରିସାରିଛି। ତ ଯଦ୍ୟପି ଆମ ପାଖରେ ଚିନ୍ତା ଅଛି, ଯଦ୍ୟପି ଆମ ପାଖରେ ରୋଗ ଅଛି, ଯଦ୍ୟପି ଆମ ପାଖରେ ପରିସ୍ଥିତି ଅଛି, କିନ୍ତୁ ଯେତେବେଳେ ଆମେ ସନ୍ଧ୍ୟାରେ ଏ ସମୟରେ ଜୁମ୍ ଅନ୍ କରିକି ବାକ୍ୟ ଶୁଣୁଛୁ, ସତରେ ଆମମାନଙ୍କର ହୃଦୟରେ ଥିବା ନିରାଶ, ହତାଶ ବା ଦୁଃଖ, କଷ୍ଟ, ପରିସ୍ଥିତି କୁହୁଡ଼ି ସଦୃଶ୍ୟ ଉଭେଇ ଯାଉଛି। ସେ ସମୟରେ ଆମର ମୁହଁ ଆଲୋକ ହେଇଯାଉଛି। ସତରେ ଆମମାନଙ୍କର ଲାଇଫରେ, ଆମମାନଙ୍କର ଜୀବନରେ, ଆମମାନଙ୍କର ହୃଦୟରେ କେବଳ ପରମେଶ୍ୱରଙ୍କ ବାକ୍ୟ ହିଁ ଆମକୁ ଖୁସି ଦେଇପାରିବ, କେବଳ ପରମେଶ୍ୱରଙ୍କ ବାକ୍ୟ ହିଁ ଆମକୁ ଆଶା ଦେଇପାରିବ, ଶାନ୍ତି ଦେଇପାରିବ, ବିଶ୍ୱାସ ଦେଇପାରିବ। ଯେମିତିକି ଯଦ୍ୟପି ପୃଥିବୀ ନିର୍ଜନ, ଶୂନ୍ୟ, ଅନ୍ଧକାର, ଯେତେ ସଟପଟ ହେଲେ ମଧ୍ୟ ସେ ପୃଥିବୀ ନିଜେ ଆଲୋକ ଦେଇପାରିବ, ନିଜେ ସେ ଅନ୍ଧକାରରୁ ମୁକ୍ତ ପାଇପାରିବନି। ଠିକ ସେହିପରି ଆମମାନଙ୍କ ହୃଦୟରେ ଯଦ୍ୟପି ଅନେକ ପରିସ୍ଥିତି ଅଛି, ଅନେକ ଦୁର୍ବଳତା ଅଛି, କିନ୍ତୁ ସତରେ ଆମେ ବହୁତ ମୂଲ୍ୟବାନ ଲୋକ। ଆମେ ଯେତେବେଳେ ଦିନକୁ ଦିନ ବାକ୍ୟ ଶୁଣୁଛୁ, ସତରେ ଆମେ ଦିନକୁ ଦିନ ଯେମିତିକି ଗୋଟେ ଗଛ ଲଗାଇଲା ପରେ ଯେତେବେଳେ ପାଣି ଦେଉଛୁ, ଦିନକୁ ଦିନ ସେ ବଦଳି ଯାଉଛି, ବଡ ହଉଛି, ମାନେ ପତ୍ର ହଉଛି, ଫୁଲ ହଉଛି, ଫଳ ହଉଛି। ଠିକ ସେହିପରି ଆମମାନଙ୍କର ଜୀବନରେ ଯଦ୍ୟପି ଅନ୍ଧକାର ଅଛି, ପରିସ୍ଥିତି ଅଛି, ସବୁ ବିଷୟ ଅଛି, କିନ୍ତୁ ଯେତେବେଳେ ଆମେ ବାକ୍ୟ ଶୁଣୁଛୁ, ସେ ବାକ୍ୟ ଦ୍ଵାରା ଆମ ହୃଦୟରେ ଆଲୋକିତ ହଉଛି। ଆଉ ଆମମାନଙ୍କର ହୃଦୟରେ ଯାହା ବି ପରିସ୍ଥିତି ସମସ୍ୟା ଥିଲେ ମଧ୍ୟ ବାକ୍ୟ ଦ୍ଵାରା ସବୁ ସମାଧାନ ହେଇଯାଉଛି। ତ ଆଜି ମଧ୍ୟ ଯୋଉ ବାକ୍ୟ ଆମେ ପଢିଲୁ, ସେଠି ଆଦି ପୁସ୍ତକ 1 ପର୍ବ 1 ପଦରୁ 3 ପଦରେ, ତ ଯେତେବେଳେ ଆମେ ଦେଖୁଛୁ ଏ ପୃଥିବୀ ଯେତେବେଳେ ଅନ୍ଧକାର ଥିଲା, କେତେ କଷ୍ଟ। ଅନ୍ଧକାରରେ କୌଣସି ବିଷୟ ଦେଖାଯାଉଛି କି? କିଛି ବି ଦେଖାଯାଉନି। ତ ଯେତେବେଳେ ଆପଣଙ୍କ ଘରେ ଲାଇଟ୍ ଅଛି, ଯଦି ଲାଇଟ୍ ଯାଉଛି, ତାହେଲେ ଆପଣମାନେ ଭଲ ଲାଗୁଛନ୍ତି କି? ଆପଣମାନେ ବିରକ୍ତ ଲାଗୁଛନ୍ତି, କେତେବେଳେ ଲାଇଟ୍ ଆସିବ, ଲାଇଟ୍ ଅପେକ୍ଷା କରୁଛନ୍ତି, ହଁ କି ନାହିଁ? ସତରେ ଯେତେବେଳେ ଆମମାନଙ୍କ ହୃଦୟରେ ଯେତେବେଳେ ଅନ୍ଧକାର ଆସୁଛି, ଯେତେବେଳେ ପରିସ୍ଥିତି ଆସୁଛି, ସେ ସମୟରେ ଯେତେବେଳେ ଆମେ ପାଷ୍ଟରଙ୍କ ସାମ୍ନାରେ ବସିକି ପରମେଶ୍ୱର ବାକ୍ୟକୁ ଶୁଣୁଛୁ, ସତରେ ଆମମାନଙ୍କ ହୃଦୟରେ ସମସ୍ତ ବିଷୟ ସେ ବାକ୍ୟ ଦ୍ଵାରା ପାଷ୍ଟର ସମାଧାନ କରୁଛନ୍ତି। ତ ଯେତେବେଳେ ଆମେ ବାକ୍ୟକୁ ଶୁଣୁଛୁ, ବାକ୍ୟକୁ ଦେଖୁଛୁ, ବାକ୍ୟ ପାଖରେ ଶକ୍ତି ଅଛି, ବାକ୍ୟ ପାଖରେ ଆଶା ଅଛି। ସେଥିପାଇଁ ଯେତେବେଳେ ଆମେ ଆଉ ପାଷ୍ଟରଙ୍କୁ ଜୁମରେ ବାକ୍ୟ ଶୁଣୁଛୁ, ଆମେ ଭଲ ଲାଗୁ କିମ୍ବା ଭଲ ନ ଲାଗୁ, ସେଟା ଗୁରୁତ୍ୱପୂର୍ଣ୍ଣ ନାହିଁ। ମୁଁ ମଧ୍ୟ ସେଇ ପ୍ରକାର ଲୋକ। ମୁଁ ମଧ୍ୟ ବାକ୍ୟ ଶୁଣିବା ପାଇଁ ଇଚ୍ଛା ନାହିଁ। ମୁଁ ମଧ୍ୟ ପାଷ୍ଟରଙ୍କ ସାମ୍ନାରେ ବସିକି ପାଷ୍ଟରଙ୍କ ପ୍ରଚାର ଶୁଣିବା ପାଇଁ ଇଚ୍ଛା ନାହିଁ। କିନ୍ତୁ ଯେତେବେଳେ ମୁଁ ଜୁମ୍ ଅନ୍ କରୁଛି, ସେ ସମୟରେ ମୁଁ ଦେଖିପାରୁଛି ଯେ ମୁଁ କିଏ ଯେ ପାଷ୍ଟରଙ୍କୁ ବାକ୍ୟ ଆଉ ପରମେଶ୍ୱର ବାକ୍ୟ, ପାଷ୍ଟରଙ୍କ ପ୍ରଚାର ସେଠି ଅମାନ୍ୟ କରୁଛି। ସେଠି ମୁଁ ନାହିଁ, ଗୋଟେ ଲୋକ ଅଛି ଯିଏକି ବାକ୍ୟକୁ ନ ଶୁଣିବା ପାଇଁ ମତେ ବନାଉଛି, ମତେ ବିରକ୍ତ କରୁଛି। ସେ ହଉଛି ଶୈତାନ। ଶୈତାନ କେବେ ମଧ୍ୟ ଆମକୁ ସୁଯୋଗ ଦେବ ନାହିଁ ବାକ୍ୟ ଶୁଣିବା ପାଇଁ, ସେଠି ପାଷ୍ଟରଙ୍କୁ ସହିତ ସହଭାଗିତା ପାଇବା ପାଇଁ, ଆଉ ଆମମାନଙ୍କର ହୃଦୟ ସେଠି ପାଷ୍ଟରଙ୍କୁ କହିବା ପାଇଁ କେବେ ମଧ୍ୟ ଶୈତାନ ଆମକୁ ସୁଯୋଗ ଦବନି। ସବୁବେଳେ ଶୈତାନ ଆମକୁ ଗୋଟେ ବିଷୟ ଡରାଇଥାଏ କି ଯେ ତୁ ତ ସେଇ ପ୍ରକାର ଲୋକ, ତୁ କେମିତି ଆଉ କହିପାରିବୁ? ତୁ ଯଦି ଏ ପ୍ରକାର ଯଦି ପାଷ୍ଟରଙ୍କ ସାମ୍ନାରେ କହିବୁ, ତାହେଲେ ଭଲ ହବନି। ତା ବଦଳରେ ତୁ ନ କହିବାଟା ଠିକ। ଯେତିକି ସେଦିନ ଆମେ ଶୁଣିଥିଲୁ କି ଯେ ମଫୀବୋଶତ
କହିଲା କି ଯଦି
ଦାଉଦ ରାଜା ଦେଖିବେ, ତାହେଲେ ସେ ତୁମକୁ ମାରିଦେବେ। ଯେହେତୁ ଦାଉଦ ରାଜା ତମର ଅଜାଙ୍କର ଶତ୍ରୁ ଥିଲେ, ତମ ବାପାଙ୍କର ଶତ୍ରୁ ଥିଲେ, ସେଥିପାଇଁ ଯେତେବେଳେ ଦାଉଦ ରାଜା ତୁମକୁ ଭେଟିବେ, ତମକୁ ଜୀବନରେ ମାରିଦେବ। କିନ୍ତୁ ଯେତେବେଳେ ମଫୀବୋଶତ ରାଜାଙ୍କୁ ଭେଟୁଛି, ସତରେ ମଫୀବୋଶତର ଚିନ୍ତା ବାହାରେ ଥିଲା ରାଜାଙ୍କର ବାକ୍ୟ। ସେ ଦାଉଦ ରାଜା କହୁଛନ୍ତି, ଭୟ କର ନାହିଁ। କାରଣ ମଫୀବୋଶତ ପାଖରେ ଭୟ ଥିଲା, ମଫୀବୋଶତ ପାଖରେ ଡର ଥିଲା ଯେ ମତେ ଆଜି ରାଜା ମାରିଦେବେ। କିନ୍ତୁ ଯେତେବେଳେ ମଫୀବୋଶତ ଦାଉଦଙ୍କ ସାମ୍ନାକୁ ଅଣାଯାଉଛି, ସେଠି ଆଉ ରଖାଯାଉଛି, ସେ ସମୟରେ ଦାଉଦଙ୍କ ମୁଖରୁ ଯୋଉ ବାକ୍ୟ ବାହାରୁଛି, ଦାଉଦ ରାଜା କହୁଛନ୍ତି, ଭୟ କର ନାହିଁ ତମର ପିତା ଦାଉଦଙ୍କ ସକାଶୁ। ଏଇ ସମୟରେ ଯାହା ବି ମଫୀବୋଶତର ହୃଦୟରେ ଡର ଥିଲା, ଭୟ ଥିଲା, ସେ ସବୁ ଉଭେଇ ଗଲା। ସେଇ ସମୟରେ ଦାଉଦଙ୍କର ମୁଖରୁ ବାହାରୁଥିବା ବାକ୍ୟକୁ ସେ ନିଜର କଲା, ସେ ବିଶ୍ୱାସ କଲା। ସେଥିପାଇଁ ସେ ଦାଉଦଙ୍କ ମେଜରୁ ସେ ସଦା ସର୍ବଦା ଭୋଜନ କରୁଛନ୍ତି। ଠିକ ସେହିପରି ଯେତେବେଳେ ଆମର ଚିନ୍ତାକୁ ଆମେ ପରିତ୍ୟାଗ କରିକି ଯେତେବେଳେ ଆମେ ବାକ୍ୟକୁ ବିଶ୍ୱାସ କରୁଛୁ, ପରମେଶ୍ୱର ମୋ ପ୍ରତି କଣ କରିଛନ୍ତି, ପରମେଶ୍ୱର ମୋ ପାଇଁ କୋଉ ପ୍ରତିଜ୍ଞା ରଖିଛନ୍ତି, ସେ ବିଷୟ ଯେତେବେଳେ ଆମେ ହୃଦୟଙ୍ଗମ କରିବା, ସେ ବାକ୍ୟ ଯେତେବେଳେ ଆମେ ନିଜର କରିବା, ସତରେ ଆମେ ବହୁତ ମୂଲ୍ୟବାନ ଲୋକ, ଆମେ ବହୁତ ଭାଗ୍ୟବାନ ଲୋକ। ସତରେ ଅନେକ ଲୋକମାନେ ଅଛନ୍ତି ଯେଉଁମାନେ କି ସୁସମାଚାର ଶୁଣି ପାରୁନାହାନ୍ତି, କିନ୍ତୁ ପରମେଶ୍ୱର ଆମକୁ ଦେଖିକି, ଆମର କର୍ମକୁ ଦେଖିକି ନୁହେଁ, ବରଂ ତାଙ୍କର ହୃଦୟ, ତାଙ୍କର ପ୍ରେମ, ତାଙ୍କର ଅନୁଗ୍ରହ ଦ୍ଵାରା ସେ ଆମକୁ ବାଛିଲେ। ଆମେ କୋଉ ଜାଗାରେ ଥିଲୁ ନା, ଆମେ କେବଳ ପାପ କରିକି ନର୍କ ଯିବା ଯୋଗ୍ୟ ଥିଲୁ। ଆମେ କେବେ ମଧ୍ୟ ପରମେଶ୍ୱର ସାମ୍ନାରେ ଛିଡା ହେବା ଲୋକ ନାହିଁ। ଆମେ କେବେ ମଧ୍ୟ ପରମେଶ୍ୱର ସମ୍ମୁଖରେ ସେଠି ଆଉ ସାହସ ପାଇବା ଲୋକ ନାହିଁ। କିନ୍ତୁ ପରମେଶ୍ୱର ଆମକୁ ପ୍ରେମ କରିକି, ପରମେଶ୍ୱର ଆମକୁ ଯୀଶୁଙ୍କୁ ଦେଇକି ସେ ଆମକୁ ନିଜ ରକ୍ତ ଦ୍ଵାରା ଧୋଇଲେ, ପବିତ୍ର କଲେ, ଆଉ ସେ ଆମକୁ ଧାର୍ମିକ ବୋଲି କହୁଛନ୍ତି। ସେଥିପାଇଁ ବର୍ତ୍ତମାନ ଆମେ ପାପୀ ନୁହଁ, ବର୍ତ୍ତମାନ ଆମେ ଧାର୍ମିକ। ଗୋଟେ ବାକ୍ୟ ଆମେ ପଢିବା। ସବୁବେଳେ ପାଷ୍ଟର ସେଠି କହୁଛନ୍ତି, ସେ ବାକ୍ୟ ଆପଣମାନେ ନିଜ ହୃଦୟରେ ସେଟା ଲେଖନ୍ତୁ, ଯେମିତିକି ଆପଣମାନେ ସେ ବାକ୍ୟ ଆପଣଙ୍କ ହୃଦୟରେ ସବୁଦିନ ପାଇଁ ସ୍ଥାପିତ ରହିବ। ରୋମୀ 5 ପର୍ବ 9 ପଦରେ, ଅତଏବ ଏହା ଆହୁରି ସୁନିଶ୍ଚିତ ଯେ ଆମ୍ଭେମାନେ ଏବେ ତାଙ୍କ ରକ୍ତ ଦ୍ଵାରା ଧାର୍ମିକ ଗଣିତ ହେବାରୁ ତାଙ୍କ ଦ୍ଵାରା ଈଶ୍ୱରଙ୍କ କ୍ରୋଧରୁ ରକ୍ଷା ପାଇବା। ଏ ବାକ୍ୟ ହଉଛି ବହୁତ ମାନେ ଗଭୀର, ବହୁତ ସୁନ୍ଦର। ମାନେ ଏ ବାକ୍ୟ ହଉଛି କଣ କହିବା, ଆମ ହୃଦୟ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆମେ ପୂର୍ବରେ କଣ ଥିଲୁ? ପାପୀ ଥିଲୁ, ଆମେ ଅପରାଧୀ ଥିଲୁ। କିନ୍ତୁ ଏବେ ବୋଲି ଲେଖା ହେଇଛି ବାଇବଲରେ, ଏବେ ତାଙ୍କ ରକ୍ତ ଦ୍ଵାରା ଧାର୍ମିକ ଗଣିତ ହେବାରୁ ତାଙ୍କ ଦ୍ଵାରା ଈଶ୍ୱରଙ୍କ କ୍ରୋଧରୁ ରକ୍ଷା ପାଇବା। ସତରେ ଭାଇ ଭଉଣୀ ମାନେ, ଏବେ ଯୀଶୁଙ୍କ ରକ୍ତ ଆମମାନଙ୍କୁ କଣ କରିଛି ସେ ବିଷୟ ହୃଦୟଙ୍ଗମ କରିବାଟା ହଉଛି ଆମମାନଙ୍କର ବିଶ୍ୱାସ, ହଁ କି ନା? ଆମେ ଏ ବାକ୍ୟ ଯଦି ବିଶ୍ୱାସ କରିବା, ତାହେଲେ ଆମେ ଧାର୍ମିକ। ସମସ୍ତେ ପରମେଶ୍ୱର ଧାର୍ମିକ କରିଛନ୍ତି। ପରମେଶ୍ୱର ସମସ୍ତଙ୍କୁ ଯୀଶୁଙ୍କ ରକ୍ତ ଦ୍ଵାରା ସେ ଧୋଇ ଦେଇଛନ୍ତି। କିନ୍ତୁ ଲୋକମାନେ ଏ ବାକ୍ୟକୁ ବିଶ୍ୱାସ କରନ୍ତିନି। ଯୀଶୁଙ୍କ ରକ୍ତ ମତେ ଏବେ କଣ କରିଛି, ସେ ବାକ୍ୟ ସାଇଡ କରିକି ସେମାନେ କଣ ଭାବୁଛନ୍ତି ନା, ମୁଁ ଯଦି ପାପ କରିବିନି ତାହେଲେ ମୁଁ ଧାର୍ମିକ ହେବି, ମୁଁ ଯଦି ପାପ କରିବିନି ତାହେଲେ ମୁଁ ପବିତ୍ର ହେବି। କିନ୍ତୁ ସେମାନଙ୍କର ଚିନ୍ତାଧାରା ଭୁଲ। ଯେତିକି ଆମେ ମଧ୍ୟ ପୂର୍ବରେ ସେପରି ଚିନ୍ତା କଲୁ କି ଯେ ମୁଁ ଯଦି ପାପ ନ କରିକି ବଞ୍ଚିବି ତାହେଲେ ମୁଁ ଧାର୍ମିକ, ଯଦି ମୁଁ ଆଉ ନିଜ ଭଲରେ କାମ କରିବି ଆଉ ଭଲରେ ପ୍ରାର୍ଥନା କରିବି, ଭଲରେ ବାଇବଲ ପଢିବି, ତାହେଲେ ମୁଁ ଧାର୍ମିକ। କିନ୍ତୁ ବାକ୍ୟ କଣ କହୁଛି? ଆମେ ପରିତ୍ରାଣ ପାଇଲା ପରେ ଆମର ଆଖି ଖୋଲିଲା ଯେ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଧାର୍ମିକ କରିସାରିଛନ୍ତି। ଯୀଶୁ ଖ୍ରୀଷ୍ଟ ଆମକୁ ଯୀଶୁଙ୍କ ରକ୍ତ ଦ୍ଵାରା ପବିତ୍ର କରିସାରିଛନ୍ତି। ଏଠି କରିବେ ନାହିଁ, କରିସାରିଛନ୍ତି। ଆମେ ଧାର୍ମିକ ହେଇସାରିଛୁ, ଆମେ ପବିତ୍ର ହେଇସାରିଛୁ। ଏଇଟା ପରମେଶ୍ୱର ସ୍ପଷ୍ଟ ଆମକୁ ପ୍ରତିଜ୍ଞା ଦେଇଛନ୍ତି, ତମେ ପାପୀ ନୁହଁ, ତମେ ଧାର୍ମିକ। ଏବେ ଯୀଶୁଙ୍କ ରକ୍ତ ଦ୍ଵାରା ଆମେ ମାନେ ଧାର୍ମିକ ଗଣିତ ହେବାରୁ, ହଁ କି ନାହିଁ? ତ ପରମେଶ୍ୱର କହିଲେ, ଏହି ଦେଖ ଈଶ୍ୱରଙ୍କ ମେଷ ଶାବକ ଯେ ଜଗତର ପାପ ବୋହି ନେଇଯାଆନ୍ତି। ଯଦି ଯୀଶୁ ଖ୍ରୀଷ୍ଟ ଜଗତର ପାପ ବୋହି ନେଇଯାଆନ୍ତି, ତାହେଲେ ଯୀଶୁଙ୍କର ଧାର୍ମିକତା ଆମକୁ ଦେଇଛନ୍ତି। ସେଥିପାଇଁ ଏବେ ତାଙ୍କ ରକ୍ତ ଦ୍ଵାରା ଆମେ ଧାର୍ମିକ ଗଣିତ ହେବାରୁ କୋଉଠୁ ଆମେ ରକ୍ଷା ପାଇବା? ଈଶ୍ୱରଙ୍କ କ୍ରୋଧ ମାନେ ନର୍କରୁ ଆମେ ରକ୍ଷା ପାଇପାରିବା। କେବଳ ଯୀଶୁଙ୍କ ରକ୍ତ ହିଁ ଆମକୁ ଧୌତ କରିଛି, କେବଳ ଯୀଶୁଙ୍କ ରକ୍ତ ହିଁ ଆମକୁ ପବିତ୍ର କରିଛି, କେବଳ ଯୀଶୁଙ୍କ ରକ୍ତ ହିଁ ଆମକୁ ଧାର୍ମିକ କରିଛି, କେବଳ ଯୀଶୁଙ୍କ ରକ୍ତ ହିଁ ଆମକୁ ଈଶ୍ୱରଙ୍କ କ୍ରୋଧରୁ ରକ୍ଷା କରିବ। ସତରେ ପରମେଶ୍ୱରଙ୍କ ପ୍ରେମ ଯେତେବେଳେ ଆମେ ବିଶ୍ୱାସ କରିବା, ସତରେ ବହୁତ ମୂଲ୍ୟବାନ। ପରମେଶ୍ୱର ଆମକୁ ପ୍ରେମ କରୁଥିବାରୁ ନିଜର ପୁତ୍ରଙ୍କୁ, ସେ ଅଦ୍ୱିତୀୟ ପୁତ୍ରଙ୍କୁ କ୍ରୁଶରେ ବଳି ଦେଲେ, ଯେମିତିକି ତାଙ୍କ ପୁତ୍ରଙ୍କ ରକ୍ତ ଦ୍ଵାରା ଆମେ ଧାର୍ମିକ ପବିତ୍ର ହେବା। ସତରେ ଯେତେବେଳେ ପରମେଶ୍ୱର ଯୀଶୁଙ୍କୁ କ୍ରୁଶରେ ବଳି ଦେଲେ, ସେଇ ସମୟରେ ଯୀଶୁଙ୍କ ଶରୀର ଝରୁଥିବା ରକ୍ତ ଦ୍ଵାରା ଆମ୍ଭେମାନେ ପବିତ୍ର, ଧାର୍ମିକ, ସିଦ୍ଧ ହୋଇଅଛୁ। ସେଥିପାଇଁ ଆମମାନଙ୍କର ପାପ ପରମେଶ୍ୱର ଆଖିରେ ଦେଖାଯାଉନି। ସେଥିପାଇଁ ପରମେଶ୍ୱର କହିଲେ, ମୁଁ ତୁମମାନଙ୍କର ପାପ, ଆମମାନଙ୍କର ପାପ, ଆମମାନଙ୍କର ଅପରାଧ ଯାହା ଥିଲା, ସେଠି ଯୀଶୁଙ୍କ ରକ୍ତ ଦ୍ଵାରା ସେଟା ପୋଛି ଦେଲେ, ଧୋଇ ଦେଲେ, ପବିତ୍ର କଲେ। ସେଥିପାଇଁ ପରମେଶ୍ୱର ଆଖିରେ ଆମକୁ ପବିତ୍ର, ଆମକୁ ଧାର୍ମିକ, ଆମକୁ ସିଦ୍ଧ ଦେଖାଯାଉଛି। ସେଥିପାଇଁ ପରମେଶ୍ୱର ଆମକୁ କହୁଛନ୍ତି, ତମର ପାପ, ତମର ଅପରାଧ ମୁଁ ଆଉ ସ୍ମରଣ କରିବି ନାହିଁ। ଯଦି ପରମେଶ୍ୱର ଥରେ କହିଲେ, ତା ସଦାବେଳେ, ସଦା ସର୍ବଦା ପାଇଁ ସେଟା ରହିବ ବା ସେ ପ୍ରତିଜ୍ଞା କେବେ ମଧ୍ୟ ଭାଙ୍ଗିବ ନାହିଁ। ପରମେଶ୍ୱର କେବେ ମିଛ କୁହନ୍ତି ନାହିଁ। ପରମେଶ୍ୱର ଯାହା କୁହନ୍ତି ତାହା ସିଦ୍ଧ, ଯାହା କୁହନ୍ତି ତାହା ସତ୍ୟ। ସେଥିପାଇଁ ଚାଲନ୍ତୁ ଆମେ ସମସ୍ତେ ଏ ସୁସମାଚାର ଆଉ ବିଶ୍ୱାସ କରିବା ଆଉ ଏ ସୁସମାଚାର ଅନ୍ୟମାନଙ୍କୁ ମଧ୍ୟ ଆମେ ପ୍ରଚାର କରିବା, ଯେମିତିକି ସେମାନେ ଆଉ ଏ ସତ୍ୟ ସୁସମାଚାର ଦ୍ଵାରା ପରିତ୍ରାଣ ପାଇବେ ଆଉ ପରମେଶ୍ୱର ରାଜ୍ୟକୁ ସେମାନେ ପ୍ରବେଶ କରିବେ। ତ ଯେତେବେଳେ ଆମେ ବାକ୍ୟକୁ ଦେଖୁଛୁ, ଦିନକୁ ଦିନ ଆମର ଜୀବନ ସେଠି ବହୁତ ଆଲୋକମୟ ହଉଛି। ସେଥିପାଇଁ ଚାଲନ୍ତୁ ଆମେ ଜୁମରେ ଅନ୍ୟମାନଙ୍କୁ ମଧ୍ୟ ଇନଭାଇଟ କରିବା। ଆମେ ସମସ୍ତେ ଯେମିତିକି ଏ ସତ୍ୟ ସୁସମାଚାର ଆଉ ଆମେ ସମସ୍ତଙ୍କୁ ଜଣେଇବା। ଆମେ ମଧ୍ୟ ଚାଲନ୍ତୁ ପ୍ରଚାର କରିବା। ସତରେ ଲୋକମାନଙ୍କର ପାପ ଲୋକମାନଙ୍କ ପାଖରେ ନାହିଁ, ଲୋକମାନଙ୍କର ପାପ ହଉଛି ଯୀଶୁଙ୍କ ପାଖରେ ଅଛି। କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନଙ୍କର ଆଖି ଆଉ ପରମେଶ୍ୱର ବାନ୍ଧି ଦେଇଛି। ସେଥିପାଇଁ ସେମାନଙ୍କର ପାପ ସେମାନଙ୍କ ପାଖରେ ଅଛି ବୋଲି ସେମାନଙ୍କର ଚିନ୍ତା ଅନୁସାରେ ସେମାନେ ଦେଖୁଛନ୍ତି। କିନ୍ତୁ ଯେତେବେଳେ ସେମାନେ ବାକ୍ୟ ଅନୁସାରେ ଦେଖିବେ, ସେମାନଙ୍କର ପାପ ମଧ୍ୟ ଯୀଶୁ ବୋହି ନେଇ ଯାଇଛନ୍ତି, ସେମାନଙ୍କର ପାପ ମଧ୍ୟ ଯୀଶୁ କ୍ରୁଶରେ ସମାପ୍ତ କରିଅଛନ୍ତି। ଯେମିତିକି ଏ ସତ୍ୟ ସୁସମାଚାର ଆମେ ପୁଣ ଅନୁକୂଳେ ପହଞ୍ଚାଇବା। ସେଥିପାଇଁ ଚାଲନ୍ତୁ ଆମେ ପରମେଶ୍ୱର ଠାରୁ ଅନୁଗ୍ରହ ମାଗିବା ଆଉ ପ୍ରାର୍ଥନା କରିବା କି ପରମେଶ୍ୱର ଆମକୁ ମଧ୍ୟ ଅନୁଗ୍ରହ କରନ୍ତୁ, ଯେମିତିକି ଅନ୍ୟମାନଙ୍କୁ ଏ ସତ୍ୟ ସୁସମାଚାର ପ୍ରଚାର କରିବୁ। ସେଥିପାଇଁ ଆଉ ପରମେଶ୍ୱରଙ୍କୁ ବହୁତ ଧନ୍ୟବାଦ ଦିଏ। ଆଉ ସତରେ ଆଜି ମୁଁ ଆଶା କରୁଥିଲି ପାଷ୍ଟରଙ୍କ ଠାରୁ ବାକ୍ୟ ଶୁଣିବି ବୋଲିକି, କିନ୍ତୁ ସଡନରେ ପାଷ୍ଟର ମତେ କହିଲେ, ଆଉ ମୋର ନେଟୱାର୍କ ପ୍ରୋବ୍ଲେମ ଅଛି, ତମେ ପ୍ରଚାର କର। ସତରେ ମୁଁ କିଛି ଜାଣିନି ବାଇବଲ ବିଷୟ କି ପ୍ରଚାର, କିନ୍ତୁ ଆପଣମାନେ ମତେ ବିଶ୍ୱାସ କରନ୍ତୁନି କି ଆପଣମାନେ ମତେ ଦେଖନ୍ତୁନି, ବାକ୍ୟ ଯାହା କହୁଛି, ବାକ୍ୟ ହଉଛି ଈଶ୍ୱରଙ୍କର। ସେ ବାକ୍ୟ ଯଦି ଆପଣ ଗ୍ରହଣ କରିବେ, ତାହେଲେ ସେ ବାକ୍ୟ ହଉଛି ଈଶ୍ୱର। ସେଥିପାଇଁ ଆପଣମାନେ ବାକ୍ୟକୁ ଦେଖନ୍ତୁ, ବାକ୍ୟକୁ ବିଶ୍ୱାସ କରନ୍ତୁ ଓ ଆଶା କରୁଛି ଆପଣମାନେ ବାକ୍ୟ ଦ୍ୱାରା ଆଉ ହୃଦୟକୁ ପାଉଥିବେ ଆଉ ପରମେଶ୍ୱରଙ୍କ ବାକ୍ୟକୁ ଆପଣ ବିଶ୍ୱାସ କରନ୍ତୁ। ଆଉ ଚାଲନ୍ତୁ, ଆମେ ପ୍ରତ୍ୟେକ ଦିନ ପାଷ୍ଟରଙ୍କ ଠାରୁ ବାକ୍ୟ ଶୁଣିକି ଆମେ କେମିତି ଆତ୍ମିକ ଜୀବନ ବଞ୍ଚିବାର ଅଛି, ସେ ବିଷୟ ବି ଆମେ ଶିଖିବା। ସତରେ ଆମେ ଯଦି ପରିତ୍ରାଣ ପାଇଛୁ, କିନ୍ତୁ ପରିତ୍ରାଣ ପାଇଲା ପରେ ଆତ୍ମିକ ଜୀବନ କେମିତି ବଞ୍ଚିବାର ଅଛି, ସେ ବିଷୟ ମୁଁ ମଧ୍ୟ ଦୁର୍ବଳ ଅଛି। ମୁଁ ସେଇ ବିଷୟ ମଧ୍ୟ ମୁଁ ଜାଣିନି। କିନ୍ତୁ ଚାଲନ୍ତୁ, ଆମେ ସବୁବେଳେ ପାଷ୍ଟରଙ୍କ ଠାରୁ ଆମେ ସେବା ପାଇବା ପାଇଁ ସବୁବେଳେ ଆମେ ଜୁମରେ ବାକ୍ୟ ଶୁଣିକି ଆମ ହୃଦୟକୁ ଆମେ ଦେଖିବା ବା ସେଠି ଆମ ହୃଦୟକୁ ଆମେ ପାଷ୍ଟରଙ୍କୁ ସେୟାର କରିବା, ଯେମିତିକି ପାଷ୍ଟର ପରମେଶ୍ୱର ବାକ୍ୟ ଦ୍ୱାରା ଆମକୁ ଗାଇଡ କରିବେ। ଆଉ ଆଜିର ବାକ୍ୟ ଏତିକିରେ ଆମେ ସମାପ୍ତ କରିବା। ସମସ୍ତଙ୍କୁ ଧନ୍ୟବାଦ ଜୁମରେ ଜଏନ୍ ହେଇଥିବାରୁ। ତ ଆପଣମାନେ ମଧ୍ୟ ନିଜ ନିଜର ଯତ୍ନ ନିଅନ୍ତୁ। କାଲିକି ଯଦି ପାଷ୍ଟରଙ୍କର ଜୁମ୍ ଯଦି ଠିକ ହେଲେ ଆମେ ପାଷ୍ଟରଙ୍କ ଠାରୁ ବାକ୍ୟ ଶୁଣିବା। ଆଉ ପାଷ୍ଟର, ଟିକେ ଆପଣଙ୍କର ଇଏଟା କୁହନ୍ତୁ ତ, କଣ ହେଇଛି ନା ହେଇନି? ପାଷ୍ଟର।